ଆଜି ବହୁତ ଶୀତ ହେଉଛି। ସକାଳୁ ଆରମ୍ଭ ହେଲା ଆଜିର ବ୍ଲଗ୍ଟି। ଚାय କି ଚୁସ୍କି ସେ ଚା ପିଇଦେଲେ ଟିକେ ମାଇଣ୍ଡ ଆଉ ହେଲ୍ଥ ଫ୍ରେଶ୍ ରହିବ। ଆଜି ପୁଣି ଗୋଟେ ଫଙ୍କସନ୍ ଅଛି, ଘର ପ୍ରତିଷ୍ଠା ଅଛି, ଯିବାକୁ ପଡ଼ିବ। ଆଉ ଲୁସି ତ ଆସିପାରିଲାନି, ତାର ଟ୍ରେନିଂ ଅଛି। ପୁଅ ବି ପଳେଇଲାଣି ତା ମାମୁଁ ଘରକୁ, ଏଠି ମୋ ମାରିକି ଯିବ। ଆଉ ତ ଯିବ କେଉଁଝର ଯୋଡ଼ା, ତାର ଗୋଟେ ସାଙ୍ଗର ବାହାଘର ଅଛି। ଆଉ ଆଜି ଶାଶୁଙ୍କର ଏକାଦଶୀ, ତାଙ୍କ ପାଇଁ କ'ଣ ଜଳଖିଆ କରିକି ଥୋଇବାକୁ ପଡ଼ିବ। ଲିଓ ଖାଇବା ବୁଝିକି ଥୋଇବାକୁ ପଡ଼ିବ। ଜଣଙ୍କର ଚାବି ଦେବି, ତାଙ୍କ ସେ ତା ଖାଇବା ବୁଝିଦେବେ। ମୁଁ ଆସୁ ଆସୁ 4ଟା 5ଟା ହେଇଯିବ, ଖଣ୍ଡଗିରି ଯିବ। ତ ବାହାଘର, ବ୍ରତଘର, ଘର ପ୍ରତିଷ୍ଠା ସିଜନ୍ ଚାଲିଛି, ଖାଲି ଭୋଜି ପରେ ଭୋଜି ଚାଲିଛି। ଆଉ ଆଜି ଗୋଟେ ଗେଟ୍ ଟୁଗେଦର ଅଛି ସେଠି, ଆଉ ସେଠି ଦେଖାହେବା। ଆଉ ନିଅ, ଚା ନିଅ। ବାବୁ ବି ଆମର ଚା ପିଉଛନ୍ତି। ସେ ଯୋଗ କରି ଆସିଛନ୍ତି, କିନ୍ତୁ ତାଙ୍କୁ ଥଣ୍ଡା ଲାଗୁନି, ଖାଲି ଦେହରେ ବସିଛନ୍ତି, ଲାପଟପ୍ ଖୋଲିକି ବସିଛନ୍ତି। ଆଉ ତାଙ୍କ କାମ ସରିଲେ ସେ ତାଙ୍କର ବାହାରେ ଗାଧେଇ ପାଧେଇ ଖାଇକି ବାହାରିବେ। ଆଉ ବର୍ତ୍ତମାନ ମୁଁ ବାହାରିଗଲି, ଘର ତାଲା ଫାଲା ପକେଇବି। ଏଇଟା ତାଲା ପକେଇବା ପାଇଁ ଦେଇଛି। ବର୍ତ୍ତମାନ ମୁଁ ବାହାରି ଯାଉଛି। ଆଜି ଗୋଟେ ଫିଷ୍ଟ ଅଛି, ଚାଲିଲୁ ଆମେ। ଲୁସି ତ ନାହିଁ, ମୋ ମନ ଦୁଃଖ। ଆଉ ସେ ଥିଲେ ସାଙ୍ଗ ହେଇକି ଯାଇଥାନ୍ତୁ। ଆଉ ଘରେ ଆସିକି ପହଞ୍ଚିଗଲି, ବନ୍ଧୁବାନ୍ଧବ ସବୁ ପହଞ୍ଚି ଯାଇଛନ୍ତି। ଏଇଠି ଗିଫ୍ଟ ହେଉଛନ୍ତି ଆମ ସାନ ମାଇଁ। ହେଲା ମାଇଁ, ହାଇ କରିଦିଅ ଏଇଥିରେ। ଏଇଠି ପୂଜା ହଉଛି। ଭାଇନା ଭାଉଜ ପୂଜାରେ ବସିଛନ୍ତି। ଭାଉଜ, ହାଇ କରିଦିଅ ଭାଉଜ। ଇଏ ହେଉଛି ହବ, ଇଏ ହେଉଛନ୍ତି ଯିଏ ଘର କରିଛନ୍ତି ତାଙ୍କ ଭାଉଜ ହେଲା, ତାଙ୍କ ବଡ଼ ଭାଉଜ। ଇଏ ହେଉଛନ୍ତି 3 ନମ୍ବର। ଇମା, ମୁଁ କାହିଁ ଲୁଚେଇ ଦଉଛୁ? ଇଏ ହେଉଛି 3 ନମ୍ବର ଭାଉଜର ଭଉଣୀ, ଇଏ ନା ଜଲି। ଇଏ ହେଉଛି ଯିଏ ଘର କରୁଛନ୍ତି ତାଙ୍କ ବଡ଼ ଭାଇ, ମାନେ ବଡ଼ ଶଳା। ଇଏ ବି ଜଣେ ଶଳା ହେବେ, ଇଏ ଗୋଟେ ଶଳା ହେବେ। ଏଇ ଗୋଟେ ଫଟୋ। ଇଏ ହେଉଛନ୍ତି ମୋର ଜଣେ ପିଇସି ପୁଅ ଭାଇ ହେଲା। ଆଙ୍କୁ ତ ଆପଣ ଚିହ୍ନିଛନ୍ତି ସମସ୍ତେ। ଆଉ ଘର ପ୍ରାୟ ପୂଜାପୂଜି ସରିବା ଉପରେ। ଏଇଟା ଗୋଟେ ଘର ପୂଜା ହେଉଛି। ଏଇଟା ଠାକୁର ଘର ପୂଜା ସରିଲାଣି। ହଁ, ଭଲ ଘର କରିଛି ତ ନାଇଁ? ହଁ, ଭଲ ଘର କରିଛି। ଏଇଠି ୱାସିଂ ମେସିନ୍ ସବୁ ରହିବ ବୋଧେ। ଆଉ ଏଇଟା କାଉଣ୍ଟର ମେସିନ୍ଟା କରିଛି। ଆଉ ହଁ, ସ୍କ୍ରିନ୍ ଟାଣିବ। ଏଇଟା କିଚେନ୍ଟା ବି ଭଲ ଅଛି। ନାନୀ ଘର କିଚେନ୍ ଷ୍ଟାଇଲ୍ ପୁରା ନା? ତମ କିଚେନ୍ ଷ୍ଟାଇଲ୍ ପୁରା ନା ନୟାଗଡ଼? ସେ ସାଇଜ୍ର ସେମିତି। ଆଉ ହଁ, ଠାକୁର ଘର ଦେଖିଲେ। ହଁ।
ବେଡ ଏମିତି ଗରମ।
ହଁ, ବେଡ଼ରୁମ୍ଟା କବାଟ ଫବାଟ ସବୁ କରିଦେଇଛି। ଆଉ ହଁ, ଆଜିକାଲି ସେମିତି ତ କରୁଛନ୍ତି। ଆଉ ହଁ। ହଁ, କରିଦେଇଛି। ଆଉ ଆଜିକାଲି ସବୁ କରୁଛନ୍ତି ଲୋକ। ଏଇଟା ତାଙ୍କ ରୁମ୍ ବୋଧେ। ସେଇ ଘରେ ବି ଲାଟ୍ରିନ୍ ବାଥରୁମ୍ ଅଛି? ନାଇଁ, ଏଇ ଘରେ ନାହିଁ ଲାଟ୍ରିନ୍ ବାଥରୁମ୍। ହଁ, ଏଇଟା କମନ୍ଟା। ଆଉ ଏଇଟା।
ୟୁଜ୍ କରିପାରିବେ ଆଉ। ହଁ, ମୁଁ ଏମିତି ପ୍ରକୃତରେ କରିବାକୁ କହୁଥିଲି। ହଁ, ଏମିତି ମୁଁ ଆମର ଏମିତି କରିବାକୁ କହୁଥିଲି, ଆଉ ଆମର ନ ରହିବାକୁ ଯାହା କଲା ଆଉ କ'ଣ। ହଁ, ଇଏ ପାଖରେ ରହିଲା ତ। ହଁ, ଏଇଟା ଡ୍ରଇଂ ଡାଇନିଂ କମନ୍ ଆଉ ନାଇଁ କି? ଭଲ ହେଇଛି ଘର ନା?
ଓମ୍ ମଙ୍ଗଳଂ ଭଗବାନ।
ହେଇଛି, ଆସନ୍ତୁ ଦେଖିଦେବା। ଏଇଟା କ'ଣ ହେଇଛି? ଏ ଚିପ୍ସ, ଇଏ ପନିର, ଇଏ ଚିଲି କୋବି, ଆଳୁ କୋବି, ଇଏ ମିକ୍ସ ଭେଜ୍, ଇଏ ଖଟା, ଇଏ ଡାଲି। ଏଇଠି ଆମ ଭିଣେଇ ଆଗ ଷ୍ଟାର୍ଟ କଲେ, ଘରର ବଡ଼ ଜୋଇଁ ଆଗ ଷ୍ଟାର୍ଟ କଲେ। ହଁ, ଇଏ କ'ଣ? ଇଏ
ଏଇଟା ସାଦା ଭାତ,
ଏଇଟା ଲେମନ୍ ରାଇସ୍, ଇଏ ପ୍ଲେନ୍ ରାଇସ୍, ଇଏ ପୁରୀ।
ସବୁ ଅରୁଆ।
ଇଏ ଜଲେବି, ଫେମସ୍ ଜଲେବି। ଏଇଟା କ'ଣ?
ଏଥିରେ କ୍ଷୀରି ଅଛି ବୁଝିଲେ?
ଏ ଛେନା ପାଏସ, ଛେନା ପାଏସ, ଛେନା ପାଏସ।
ଏଟା ଲୋକଙ୍କର ବହୁତ ପ୍ରିୟ।
ହଁ, ଟେଷ୍ଟି ହେଇଥିବ ଦିଶୁଛି। ଆଉ ଏଇଠି ଆଇସ୍କ୍ରିମ୍ ଖୋଲା ହେଉଛି, ଆଉ ଖୋଲା ହବ ଆଉ।
ଏଟା କୋଉ ଆଇସ୍କ୍ରିମ୍ ଏଟା?
ଅମୁଲ ଆଇସ୍କ୍ରିମ୍।
ଏଟା ମୁଁ ପଚାରିବି ତ, ରେକର୍ଡ଼ିଂ କରିବି। ଖାଇବା କେମିତି?
ଖାଇବା ଟେଷ୍ଟ ଅଛି ଭାଇନା? ଖାଇବା ଟେଷ୍ଟ ଅଛି?
ଏଟା ତ ନିଶ୍ଚିତ କଥା, ଯାହାକୁ ପଚାରିବେ ସେ ନିଶ୍ଚୟ କହିବ ଟେଷ୍ଟ ଅଛି ବୋଲି।
ହଁ, ତଥାପି ତମେ
ଆଉ ତଥାପି କ'ଣ ଟେଷ୍ଟ ଅଛି ତ।
ଅଛି।
ସବୁ ଖାଦ୍ୟ ଟେଷ୍ଟ ଅଛି।
ହଉ, ଧୀରେ ଖାଅ, ତଣ୍ଟି ଲାଗିବ।
ଏଇଟା କ'ଣ?
ତଣ୍ଟି ଲାଗିବ, ଧୀରେ ଖାଅ, ଧୀରେ।
କାହିଁ ପଚାରିବ?
ଖାଇଦିଅ ଭାତ ସବୁ। ଇଏ ଆମ ନାନୀ ହାଏ କରୁଛି, ଇଏ କାବୁଲିଆନା ହାଏ କରୁଛି, ଇଏ ଭାଉଜ ହାଏ କରୁଛନ୍ତି। ତାକୁ ତ ଦେଖୁଛ ଭାଇ ଭିଡ଼ିଓରେ।
ସବୁ ଭିଡ଼ିଓରେ ମୋ ଭାଉଜ।
ଲଲି ଆଜି ଘର ପ୍ରତିଷ୍ଠା କରୁଛି, ଭାରି ଟେନସନ୍ ଅଛି। ହଁ, ପଛରେ ଜୟଶ୍ରୀ ଆସିଛି। ଇଏ ଆମ ମାମୁଁ ଏଇଠି ମାମୁଁ ଖାଉଛନ୍ତି। ମାମୁଁ, ସବୁ ଭଲ ହେଇଛି? ସବୁ ଭଲ ହେଇଛି? ହଁ।
କେମିତି ହେଇଛି?
ଏମାନେ ସବୁ କାଲି ଗୁରୁବାର କରିବେ ତ, କେମିତି ସବୁ ଯିବେ ବୋଲି ସେଥିପାଇଁ ବ୍ୟସ୍ତ ହେଉଛନ୍ତି। ଗଲେ ପୁଣି ଧୁଆ ପୋଛା ଚିତା ପକାପକି କରିବେ, ସେଥିପାଇଁ ଖାଲି ଯିବେ ବୋଲି ହେଉଛନ୍ତି। ଖାଇ ଦେଇକି ଗଲେ। ଆଉ ଇଏ ଆହୁରି ଅଛି ଆଇଟମ୍। ଇଏ ଆମ୍ବୁଲ ରାଇ, ଇଏ ଚିପ୍ସ, ଇଏ ସାଲାଡ଼। ସୋନି ସାଲାଡ଼ ନେଉଛି। ସବୁ ଯେ ଯାହା ଜାଗାରେ ବସିକି ଖାଇବାରେ ଲାଗିଛନ୍ତି। ଏଇଠି ଆମ ବାବୁ ଖାଉଛନ୍ତି, ଏଇଠି ଆମ ନଣନ୍ଦେଇ ଖାଉଛନ୍ତି। ହଁ, ହଉ, ଖାଇଦିଅ। ମୁଁ ଯାଉଛି। ବାପ ଘରୁ ଆସିଲେ ଲୋକ ଭାର ଧରିକି ଯାଆନ୍ତି, ମୁଁ ଧରିକି ଭାର ହେଇକି ଚାଲିଲି। ଓହୋ, ବାଇକରେ ଆସିଛି ତ, ଆଉ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ବାଏ। ଏଇଠି ଭାଉଜ ତାଙ୍କ ପୁଟୁଳି ଧରିଲେ, ଭାଉଜ ଚାଲିଲେ ଝିଅ ପାଇଁ ବି। ହଁ, ଏଇଟା ମୋ ପୁଟୁଳି ସରିଛି, ମୁଁ କରିସାରିଛି। ଏଇଠି ଭାଉଜଙ୍କ ପୁଟୁଳି ସେ ଚନ୍ଦନ ବାବୁ ଧରିଛନ୍ତି। ଆଉ ହଁ, ଏଇଠି।